ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଗୋଟେ ବଢ଼ିଆ ସେ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି, ସାଧା ତରକାରୀ ବିନା ପିଆଜ ରସୁଣରେ। ତ ଦେଖନ୍ତୁ, ମୁଁ ଏଠି ପରିବା ସବୁ କାଟି ନେଇଛି। ବୁଟ ଏଠି ସିଝେଇକି ରଖିଛି, ଏଠି ନଡ଼ିଆ କରିକି ରଖିଛି, ଏଠି ଜିରା 2 ଚାମଚ, ଟମାଟୋ, ଜିରା ଆଉ ପାନମଧୁରୀ 1 ଚାମଚ, ଗୋଲମରିଚ, ଗୁଜୁରାତି ବି ଦୁଇ ତିନିଟା, ଅଦା ଖଣ୍ଡେ ଆଉ ଡାଲଚିନି। ମୋ ପାଖରେ ଡାଲଚିନି ଖଣ୍ଡ ନଥିଲା, ତ ମୁଁ ଗୁଣ୍ଡ ନେଇଯାଇଛି। ତ ମୁଁ ଘରେ ହିଁ ତିଆରି କରେ ଗୁଣ୍ଡ। ତ ଏପଟେ ଲୁଣ, ଜିରା ଆଉ ତେଜପତ୍ର ଏଇଟା ରଖିଦେଇଛି ତଡ଼କା ଲଗାଇବା ପାଇଁ ଫ୍ରେଣ୍ଡସ୍। ତ ଏଥିରେ ଲଙ୍କା ଗୁଣ୍ଡ ବି ଟିକେ ରଖିନେଇଛି, କାହିଁକିନା ସେଥିରେ ଆଡ଼୍ କରିବା ପାଇଁ। ତ ଏତିକି ଆମ ପାଇଁ ଦରକାର। ବିନା ପିଆଜ ରସୁଣ ଯେହେତୁ ତିଆରି କରୁଛି, ତ ସେଥିପାଇଁ ଆଜି ଦେଖାଉଛି। ତ ଦେଖନ୍ତୁ, ମୁଁ ସବୁ ମସଲା ଆଉ ଟମାଟୋ, ଡାଲଚିନି, ଜିରା, ପାନମଧୁରୀ, ଗୋଲମରିଚ, ଗୁଜୁରାତି, ଅଦା ସବୁ ମିକ୍ସ କରିକି ହିଁ ବାଟି ନେବି। ମାନେ ଫ୍ରେଣ୍ଡସ୍, ଗୋଟେ ଭଲ ସୁନ୍ଦର ସେ ବାଟିଦେବି। ଆଉ ସେ ବଟାଟା ଏତେ ସୁନ୍ଦର ସ୍ମେଲ୍ ହୁଏ ନା ଫ୍ରେଣ୍ଡସ୍, ପୁରା ଯେମିତି ମନ୍ଦିରରେ ତିଆରି ହୁଏ କିଛି ଗୋଟେ ତରକାରୀ, ବେସର ଟାଇପ୍ର ବାସ୍ନା ହୁଏ। ତ ଦେଖନ୍ତୁ, ଏଇଟାକୁ ମୁଁ ଆଗ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିନେବି। ଆଉ ହଁ, କହି ରଖୁଛି ଫ୍ରେଣ୍ଡସ୍, ପରିବାରେ ମୁଁ କଖାରୁ, ଯେଉଁ ଡ୍ରମଷ୍ଟିକ୍ ମାନେ ସଜନା ଛୁଇଁ, ପୋଟଳ, ଆଳୁ, ସାରୁ ସବୁ ନେଇଛି, ମିକ୍ସ କରିନେଇଛି। ତ ଆଳୁ ପଡ଼େନି, ବଟ୍ ମୁଁ ପକାଇ ନେଇଛି। ତ ଦେଖନ୍ତୁ, ବଟା ବି ମୋର ହେଇଯାଇଛି। ତ ଏବେ ମୁଁ ତଡ଼କା ଦେଉଛି ଫ୍ରେଣ୍ଡସ୍। ମୁଁ ଏଇଟା ଦେଶୀ ଘିଅ ୟୁଜ୍ କରୁଛି, 3 ଚାମଚ ପାଖାପାଖି ଖଣ୍ଡେ ଘିଅ ମୁଁ ପକାଇ ନେଲି। ତ ଏଥିରେ ମୁଁ ଲଙ୍କା, ଶୁଖିଲା ଲଙ୍କା ଆଉ ଜିରାକୁ ଟିକେ ତଡ଼କା ଦେବି। ମୁଁ କହିଥିଲି ଯେମିତି ମୋ ପାଖରେ ଡାଲଚିନି ଖଣ୍ଡ ନାହିଁ, ତ ସେଥିଲାଗି ମୁଁ ଡାଲଚିନି ଗୁଣ୍ଡର ହାଫ୍ ଚାମଚ ଖଣ୍ଡ ତା ଦେହରେ ପକାଇ ନେଲି ସେଇ ତଡ଼କା ଦେଲାବେଳେ। ତ ଏବେ ତେଜପତ୍ର ବି ତା ଦେହରେ ମୁଁ ଆଡ଼୍ କରିନେଲି ଫ୍ରେଣ୍ଡସ୍। ତ ତାପରେ ସବୁ ପରିବା ଆମେ ପକାଇ ନେବା, ପୋଟଳ, କଖାରୁ, ଛୁଇଁ, ସାରୁ, ଆଳୁ ସବୁ ପକାଇ ନେବା ପରିବା। ତ ଦେଖନ୍ତୁ, ମୁଁ ତ ଅଧିକା ରୋଷେଇ କରିଥିଲି, କାହିଁକିନା ଆମେ ଯେହେତୁ ମୋ ଘରକୁ ଗେଷ୍ଟ ଆସିଥିଲେ, ରବିବାର ଥିଲା। ତ ରବିବାର ଯେହେତୁ ମୁଁ ପିଆଜ ରସୁଣ ଖାଏନି, ତ ମୁଁ ସେଥିଲାଗି ଏଇଟା ଆଜି ବନେଇଛି। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି ଫ୍ରେଣ୍ଡସ୍। ତ କେମିତି ଲାଗିବ ନିହାତି ଆପଣମାନେ କମେଣ୍ଟ କରି କହିବେ, ନିହାତି ଘରେ ଟ୍ରାଏ କରିବେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ମୁଁ ପରିବା ସବୁ ପକାଇ ସାରିଲା ପରେ ତା ଦେହରେ ହଳଦୀ ଆଉ ଲୁଣ ଆଡ଼୍ କରିନେଲି। ସ୍ୱାଦ ଅନୁସାରେ ଲୁଣ ମୁଁ ଆଡ଼୍ କରିନେଇଛି। ତ ଏଟାକୁ ଲୁଣ ହଳଦୀ ପକାଇ ସାରିଲା ପରେ ନା ଫ୍ରେଣ୍ଡସ୍, ଭଲସେ ତାକୁ ଆଗ କଷିଦେବା। ସେ ଘିଅରେ ଆଗ ତାକୁ ଭଲସେ ଭାଜି ନେବା। ତ ମୋର ଟିକେ କଡ଼େଇ ଛୋଟ ହେଇଗଲା, କିନ୍ତୁ ମୁଁ ଯେହେତୁ ଏଇଥିରେ ସକାଳେ ନାସ୍ତା ବନେଇଥିଲି, ମାନେ ପୁରୀ ଛାଣିଥିଲି, ତ ସେଥିଲାଗି ମୁଁ ଏଇଥିରେ ହିଁ ବନେଇଦେଲି। ତ କିନ୍ତୁ କଡ଼େଇଟା ମୋର ଛୋଟ ହେଇଗଲା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚଳେଇ ନେବା, କ'ଣ କରିବା ଆଉ। ତ ଓକେ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏଠି ମୁଁ ଭଲସେ ବନେଇ ନେଇଛି, ମାନେ ସରି, ଭାଜି ନେଇଛି ପରିବାଟାକୁ। ସେଇ ଘିଅରେ ହିଁ ଭାଜି ଦେଇଛି, ଜମା ବି ପାଣି ଦେବେନି। ତ ଭଲସେ ମିକ୍ସ କରିନେବେ ଆଗ ଘିଅରେ। ତ ତାପରେ ତାକୁ ଘୋଡ଼େଇ ନେବେ, 5 ମିନିଟ୍ ପାଇଁ ଘୋଡ଼େଇ ଦେବେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ମୁଁ ଘୋଡ଼େଇ ଦେଲି। ତ 5 ମିନିଟ୍ ପରେ ଘୋଡ଼ା କାଢ଼ି ଦେଇକି ତ ପୁଣି ଆଉ ଟିକେ ତାକୁ ଭାଜି ନେଲି। ତ ଦେଖନ୍ତୁ, ମୋର ହାଲକା ହାଲକା ପରିବା ସିଝି ଆସିଲାଣି, କମି ବି ଗଲାଣି। କଡ଼େଇରେ ଆରାମସେ ଏବେ ଜାଗା ହେଇଯାଉଛି, ମାନେ ଜାଗା ହେଇଯାଉଛି, ଯେତିକି ପରିବା ଆରାମସେ ହେଇଯିବ ଆପଣମାନଙ୍କର। କିନ୍ତୁ ଏଇ ରେସିପିଟା ନା ବହୁତ ଟେଷ୍ଟି ଥିଲା ଫ୍ରେଣ୍ଡସ୍, ବହୁତ ଟେଷ୍ଟି ଥିଲା। ଆପଣ ନିଜେ ଘରେ ବନାନ୍ତୁ, ଖାଆନ୍ତୁ, ନିହାତି ମୋତେ ମେସେଜ୍ କରିବେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏବେ ଟିକେ ଭାଜି ହେଇଗଲା ପରେ ନା ମୁଁ ତା ଦେହରେ ସେ ଯେଉଁ ମସଲାକୁ ବାଟିଥିଲି, ତ ସେଇଟାକୁ ଦେଇକିରି ମୁଁ ଏବେ ତାକୁ ଭଲସେ ମିକ୍ସ କରିନେବି। ଏ ମସଲାଟା କେବେ ବି କଷିବେନି ଫ୍ରେଣ୍ଡସ୍, ନହେଲେ ଭଲ ଲାଗିବନି। ଯଦି ଆପଣ କଷି ଦେଉଛନ୍ତି ଆଗରୁ, ତ ସେଇଟା ଭଲ ଲାଗିବନି, ଟେଷ୍ଟ ଲାଗିବନି। ଆଉ ସାଧା ତରକାରୀ ମାନେ ହିଁ ଏମିତି ହିଁ ବନାନ୍ତୁ। ବେସର, ଏଇଟା ହେଉଛି ମନ୍ଦିର ଷ୍ଟାଇଲ୍ ବେସର ମୁଁ ବନାଉଛି ଫ୍ରେଣ୍ଡସ୍। ତ ଆମ ପୁରୀ ସାଇଡ଼୍ରେ ପ୍ରାୟ ସବୁ ମନ୍ଦିରରେ ଏମିତି ହିଁ ରୋଷେଇ ହୁଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ମୁଁ ଏବେ ବନେଇ ପକାଇ ଦେଇଛି ମସଲା ସବୁ। ତାପରେ ବୁଟ ମୁଁ ଆଡ଼୍ କରିନେଇଛି, କଳା ବୁଟ। ଦେଖିବେ ଫ୍ରେଣ୍ଡସ୍, ସେଥିରେ ସବୁ କଳା ବୁଟ ସମସ୍ତେ ପ୍ରାୟ ସବୁ ତରକାରୀରେ ତାଙ୍କର ପଡ଼ିଥାଏ। ସବୁ ଯେକୌଣସି ବେସର ଖାଆନ୍ତୁ କିମ୍ବା ମହୁର ଆଣନ୍ତୁ, ଯାହା ବି ଆଣନ୍ତୁ, ସେଥିରେ କଳା ବୁଟ ହିଁ ପଡ଼ିଥିବ। ଆଉ ଲଙ୍କା ଗୁଣ୍ଡ ମୁଁ ସେଠି ଆଡ଼୍ କରିନେଲି। ତ ଆକ୍ଚୁଆଲି ମନ୍ଦିରରେ ଫ୍ରେଣ୍ଡସ୍ ଲଙ୍କା ଗୁଣ୍ଡ ପଡ଼େନି, ସେଠି ଗୁଡ଼ ପଡ଼େ। ବଟ୍ ମୋତେ ଯେହେତୁ ମିଠା ପସନ୍ଦ ନୁହେଁ, ତ ମୁଁ ମିଠା ପକାଇନି। ତ ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ବଦଳରେ ହାଲକା ଗୁଡ଼ ପକାଇ ପାରିବେ, କାହିଁକିନା କୌଣସି ମନ୍ଦିରରେ ଲଙ୍କା ୟୁଜ୍ କରାହୁଏନି। ତ କିନ୍ତୁ କ'ଣ କରିବା, ଆମେ ଘରେ ଯେହେତୁ ବନାଉଛୁ ମୁଁ ମନ୍ଦିର ଷ୍ଟାଇଲ୍ ବେସର ମହୁର। ତ ଦେଖନ୍ତୁ ଫ୍ରେଣ୍ଡସ୍, ସରି, ମହୁର କହିଦେଲି ଫ୍ରେଣ୍ଡସ୍, ସେଇଟା ବେସର।
ଓକେ ଫ୍ରେଣ୍ଡସ୍, ପୁଣି ତାକୁ ମୁଁ ଘୋଡ଼େଇ ଦେଇଥିଲି ଟିକେ କଷିକିରି। ପୁଣି 10 ମିନିଟ୍ ପରେ କାଢ଼ିକି ଘୋଡ଼ାଟା ଦେଖିଲି, ତ ମୋର ପାଖାପାଖି ହେଇଗଲାଣି, ସବୁ ପରିବା ସିଝିଗଲାଣି, ମସଲା ବି କଞ୍ଚା ସ୍ମେଲ୍ ପଳେଇଲାଣି। ତ ତଥାପି ଆମେ ହାଲକା ପାଣି ଦେଇଦେବା, କାହିଁକିନା ମସଲାଟା ପରିବାଟା ଯେତେ ସିଝିବ ଏଇଟା ସେତେ ଭଲ ଲାଗିବ। ତ ପରିବାଟା ମିକ୍ସ ହେବା ଦରକାର। ତ ଏତେ ମାତ୍ରାରେ ବି ସିଝିନି ଯେଉଁଟାକି ମିକ୍ସ ହେଇପାରିବ। ତ ସେଥିପାଇଁ ମୁଁ ହାଲକା ପାଣି ଦେଇକି ତାକୁ ଆଉ 10 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବି ଫ୍ରେଣ୍ଡସ୍। ତ ଆରାମସେ ଅଳ୍ପ ସମୟରେ ଆପଣଙ୍କର ହେଇଯିବ ଫ୍ରେଣ୍ଡସ୍। ଅଧଘଣ୍ଟା ଭିତରେ ଆପଣଙ୍କର ବେସର ପୁରା ପ୍ରସ୍ତୁତ ହେଇଯିବ। ମନ୍ଦିର ପରି ବେସର ପୁରା ପ୍ରସ୍ତୁତ ହେଇଯିବ। ତ ଦେଖନ୍ତୁ, ମୁଁ ଘୋଡ଼େଇ ଦେଇଥିଲି, 10 ମିନିଟ୍ ପରେ ଏବେ କାଢ଼ି ନେଇଛି। ମୋର ତ ପୁଣି ହେଇଯାଇଛି ଫ୍ରେଣ୍ଡସ୍ ମହୁର। ତ ମହୁର ମୋର ପୁରା କମ୍ପ୍ଲିଟ୍। ତ କେମିତି ଦେଖାଯାଉଛି ଫ୍ରେଣ୍ଡସ୍? ମୋତେ ତ ବହୁତ ବଢ଼ିଆ ଦେଖାଯାଉଥିଲା ଆଉ ବହୁତ ଟେଷ୍ଟି ଥିଲା ଫ୍ରେଣ୍ଡସ୍, ବହୁତ ଟେଷ୍ଟି ଥିଲା। ତ ମୋ ଶାଶୁ ଶ୍ୱଶୁର ଯେହେତୁ ଆସିଥିଲେ, ତ ତାଙ୍କୁ ବି ବହୁତ ବଢ଼ିଆ ଲାଗିଲା ଖାଇବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବିନା ପିଆଜ ରସୁଣରେ ମୁଁ କେମିତି ସୁନ୍ଦର ସା ଡିଶ୍ ବନେଇ ଦେଇଛି। ତ ଆମର ଏବେ ହେଇଯାଇଛି, ସେଇଟା ସବୁ ଫିଟି ଯାଇଛି ପରିବା। ତ ଦେଖନ୍ତୁ, ମୁଁ ଏବେ ନଡ଼ିଆ କୋରା ତା ଉପରେ ପକାଇଦେଲି। ତ ଆପଣ ଏଇଠି ବି ପକାଇ ପାରିବେ, ଯେଉଁ ନାଡ଼ି ବଡ଼ି ମିଳେ ନା, ସେଟାକୁ ବି ଭାଜିକି ଆପଣ ଘିଅରେ ତ ଏଇଠି ହିଁ ଆପଣ ପକାଇଦେବେ, ତ ଆହୁରି ଟେଷ୍ଟ ଲାଗିବ ଫ୍ରେଣ୍ଡସ୍, ଖାଇବା ପାଇଁ ପାଟିକୁ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଆମର ପୁରା ରେଡ଼ି ହେଇଯାଇଛି ମହୁର। ସରି, ଆକ୍ଚୁଆଲି ଏଇଟାକୁ ମହୁର କୁହାଯାଏ ଫ୍ରେଣ୍ଡସ୍, କାହିଁକିନା ଏଇଟାକୁ ବେସର କୁହାଯାଏନି, କିନ୍ତୁ ଫିର୍ ବି ଆମେ କହିଦେଉଛୁ। କିନ୍ତୁ ଆକ୍ଚୁଆଲି ଏଇଟା ମହୁର। ବେସର ମାନେ ଯେଉଁଥିରେ ସୋରିଷ ବଟା ଦିଆହେଇଥିବ, ବଟ୍ ଏଇଟାକୁ ମହୁର ହିଁ କୁହନ୍ତି। ମନ୍ଦିର ମାନଙ୍କରେ ଏଟାକୁ ମହୁର ବୋଲି କୁହନ୍ତି, କିନ୍ତୁ ଗାଁ ମାନଙ୍କରେ ଏଟାକୁ ବେସର କହିଦେଉଛନ୍ତି। ବଟ୍ ଏଇଟା ଆକ୍ଚୁଆଲି ହେଉଛି ମହୁର ତାକୁ କୁହନ୍ତି। ତ ଏବେ ହେଇଗଲା ଆମର ଫ୍ରେଣ୍ଡସ୍, ଆଉ କିଛି ପକାଇବେନି, ଘିଅ 2 ଚାମଚ ପକାଇଦେବେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ସକାଳୁ ଏତେ ସାରା କାମ ଯେ ପୁରା ଥକିଗଲୁଣି ଫ୍ରେଣ୍ଡସ୍। ମାନେ ଟିଫିନ୍ କରୁ କରୁ 11ଟା ହେଇତେ ବାବା ଆମର ଟିଫିନ୍ କରିନାହାନ୍ତି। ହାଇ। ସିଏ କାଟୁଛି ବାବୁ ପାଇଁ ଖେଚେଡ଼ି ବନେଇବା ପାଇଁ ପରିବା। ଖେଚେଡ଼ି ମାନେ ସିଝା ଖାଉଛି ସିଏ, ତ ସନ୍ଧ୍ୟାରେ ସିଝା ଖାଏ। ତ ଆଉ କେମିତି କ'ଣ ଅଛନ୍ତି ଫ୍ରେଣ୍ଡସ୍, ନିହାତି କମେଣ୍ଟ କରି କହିବେ ଫ୍ରେଣ୍ଡସ୍। ଆଉ ଆଜି କ'ଣ କରୁଛନ୍ତି? ଆଜି ତ ସଣ୍ଡେ, ପ୍ରାୟ ସମସ୍ତଙ୍କ ନନଭେଜ୍, ବଟ୍ ଆମେ ନନଭେଜ୍ ଖାଉନା, କାହିଁକି ନା ଆମର ଆଜି ଅରୁଆ। ତ ଅରୁଆରେ ଯେହେତୁ ଘରୁ ଗେଷ୍ଟ ଆସିଛନ୍ତି, ଗେଷ୍ଟ ନାହିଁ, ଶାଶୁ ଶ୍ୱଶୁର ଆସିଛନ୍ତି, ତ ତାଙ୍କ ପାଇଁ ସ୍ପେଶାଲ୍ ବହୁତ କିଛି ଜିନିଷ ଆଇଟମ୍ ବନେଇଛି, କାହିଁକିନା ଘରକୁ କିଏ ଆସିଲେ ତ ମୋତେ ଭଲ ଲାଗେନି ଖାଲି ଅଳ୍ପ କିଛି ସାଧା ସିଧା ଦେଇଦେବା ପାଇଁ। ବଟ୍ ଯେହେତୁ ଆଜି ନନଭେଜ୍ ନାହିଁ, ପିଆଜ ରସୁଣ ନାହିଁ, ତ ମୁଁ ବହୁତ ସାରା ଆଇଟମ୍ ବନେଇ ଦେଇଛି ଫ୍ରେଣ୍ଡସ୍। ତ ଭାତ, ଡାଲି, ମିକ୍ସ ସାଲାଡ଼, ପାମ୍ପଡ଼, ବାବାଙ୍କ ପାଇଁ ରୁଟି, ତ ସବୁ ବନେଇ ଦେଇଛି ଆଜି। ତ ଦେଖେଇବି ନିହାତି ଖାଇଲା ବେଳେ। ତ ସକାଳୁ କିଛି ବି ଭିଡ଼ିଓ ଫ୍ରେଣ୍ଡସ୍ ବନେଇ ପାରିନଥିଲି। ତ ଏବେ ହେଇଗଲାଣି ସାଢ଼େ 1 ହେଇଗଲାଣି, ତ ଏବେଠାରୁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଯାଉଛି ଏବେ ଖାଇବାକୁ ଦେବି, ବାପା ଆଉ ମାମା ଖାଇବେ, ତ ତାଙ୍କୁ ଖାଇବାକୁ ଦେବି, ତାପରେ ଆମେ ଖାଇବୁ। ଆମେ ଖାଇଲା ବେଳେ ନିହାତି ଆପଣମାନଙ୍କ ସହିତ କଥା ହେବି। ଆମେ ତ ଲିମା ମୁଁ ଖାଇବୁ, ତ ନିହାତି ଆପଣମାନଙ୍କ ସହିତ କଥା ହେବି ଫ୍ରେଣ୍ଡସ୍। ଏଇଠି କହି ରଖୁଛି ଫ୍ରେଣ୍ଡସ୍, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆଗକୁ ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି ମୋ ଭିଡ଼ିଓ ସରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଫାଷ୍ଟ ଦେଖିବେ ଫ୍ରେଣ୍ଡସ୍, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଫ୍ରେଣ୍ଡସ୍। ତାପରେ ଭଲ ଲାଗିଲେ ମୋ ଭିଡ଼ିଓଟା ନିହାତି କମେଣ୍ଟ ଦେବେ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଫ୍ରେଣ୍ଡସ୍, ଭଲ ଲାଗିଲେ ଯାଇ କମେଣ୍ଟ ଦେବେ, ଆଉ କମେଣ୍ଟ ଦେଲେ ମୁଁ ବହୁତ ମୋତେ ଖୁସି ଲାଗିବ। ତ ପ୍ଲିଜ୍ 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 ଫ୍ରେଣ୍ଡସ୍, ତ କମେଣ୍ଟ ଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ତାଙ୍କୁ ମୋ ତରଫରୁ ବହୁତ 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 ଧନ୍ୟବାଦ ଆପଣଙ୍କୁ। ତ ଆକ୍ଚୁଆଲି ଆଜି ଟିକେ ମନଟା ଯେହେତୁ ଭଲ ନାହିଁ, ତ ଓକେ ଫ୍ରେଣ୍ଡସ୍। ବାବୁ, ବାବୁ ହାଇ, ବାବୁ ହାଇ, ବାବୁ ହାଇ।
ବାବା।
ଏଠି ଏଠି।
ଏଟା ଉମାସ ଦେଲୁ, ଏଟା ଉମାସ ଦେଲୁ, ଏଟା ଉମାସ ଦେଲୁ। ଏଇଠି ଏଇଠି ଅଛି ବାବା ନା।
ମାଉସୀ ମାକୁ ଚୁମ୍ମା ଅଛି।
ଏଟା ଉମାସ।
ତ ଆକ୍ଚୁଆଲି ମୋ ପୁଅ ବି ଟିକେ ଝଡ଼ି ଯାଇଛି, କାହିଁକିନା ଦେହଟା ଟିକେ ଭଲ ନାହିଁ।
ଏ ବାବା, ଆସିଲୁ।
ତ ସେଥିଲାଗି। ଓକେ ଫ୍ରେଣ୍ଡସ୍, ପୁଣି ଆପଣମାନଙ୍କ ସହିତ କଥା ଅଛି ଫ୍ରେଣ୍ଡସ୍ ଖାଇଲା ବେଳେ।
ଆସିଲୁ, ଆସିଲୁ, ଆସିଲୁ। କ'ଣ?
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ବାପା ମାମାଙ୍କ ପାଇଁ ବାଢ଼ୁଛି। ତ ସରି, ମାମା ଖାଇଲେନି, ହଜବେଣ୍ଡ ଖାଇଲେ। ତ ଦେଖନ୍ତୁ, ମୁଁ ଏଇଟା ଭାଜି ନେଇଛି ଛୁଇଁ ଆଳୁ, ପୋଟଳ ସବୁ ମିଶାଇକି ଭାଜି ଦେଇଛି, ଡାଲି ବନେଇ ଦେଇଛି। ତ ଏଇଟା ହେଲା ସାଲାଡ଼ ବନେଇ ଦେଇଛି ଫ୍ରେଣ୍ଡସ୍। ତ ଆକ୍ଚୁଆଲି ମୋତେ ସାଲାଡ଼ ଏତେ ପସନ୍ଦ ନୁହେଁ, ବରଂ କାଟିକି ମୁଁ ଗାଜର ବଡ଼ ବଡ଼ ଖାଇ ଦେଇପାରିବି, କିନ୍ତୁ ସାଲାଡ଼ ଏମିତି ଛୋଟ ଛୋଟ କାଟିଲେ ମୋତେ ବହୁତ ଅଜୀବ ସା ଲାଗେ, ଭଲ ଲାଗେନି। ତ ଫିର୍ ବି ଯେହେତୁ ସେମାନେ ଖାଇବେ, ତ ତାଙ୍କ ପାଇଁ ସାଲାଡ଼ ବନେଇ ଦେଇଛି। ତ ଦେଖନ୍ତୁ, ଯେଉଁ ମୁଁ ମିକ୍ସ ବନେଇଥିଲି, ମହୁର ବନେଇଥିଲି ନା, ତ ସେଇଟା ହିଁ ମୁଁ ବାଢ଼ି ନେଉଛି। ତ ଆଜି ବହୁତ ସାରା ଆଇଟମ୍ ଫ୍ରେଣ୍ଡସ୍ ହେଇଯାଇଥିଲା। କ'ଣ କରିବା, ମୋତେ ଭଲ ଲାଗେନି ଫ୍ରେଣ୍ଡସ୍, ଘରକୁ ଯଦି କିଏ ଆସିଛନ୍ତି ତାଙ୍କୁ ଗୋଟେ ଡାଲି ଭଜା କରିକି ଦେଇଦେବା ପାଇଁ ମୋତେ ଭଲ ଲାଗେନି। ତ ସେଥିଲାଗି ମୁଁ ସକାଳୁ ଫ୍ରେଣ୍ଡସ୍ 8ଟାରୁ ପୁରା ଗ୍ୟାସ୍ ମୂଳେ ଠିଆ ହେଇଛି, ରୋଷେଇ କରିଛି ସବୁ। ମୁଁ ଜାଣିନି କେମିତି କ'ଣ ଲାଗେ, କାହିଁକିନା ମୋତେ ଆଗରୁ ରୋଷେଇ ଆସୁନଥିଲା। ତ ଏବେ ଧୀରେ ଧୀରେ ରୋଷେଇ ଭଲ କରୁଛି। ତ ଏଇଟା ବାପାଙ୍କ ପାଇଁ ରେଡ଼ି କରୁଛି ମୁଁ। ଦେଖନ୍ତୁ, ମହୁର, ଡାଲି, ସାଲାଡ଼, ଭଜା। ତ ଆକ୍ଚୁଆଲି ବାପା ସେ ଅରୁଆ ଜମା ବି ଖାଆନ୍ତିନି, ତ ତାଙ୍କ ପାଇଁ ପୁଣି ଉଷୁନା ଭାତ ଏକ୍ସଟ୍ରା ବସେଇଥିଲି, କାହିଁକିନା ସେ ଜମା ବି ଅରୁଆ ଖାଆନ୍ତିନି। ଯେହେତୁ ତାଙ୍କର ପ୍ରୋବ୍ଲେମ୍ ଅଛି, ତ ସେ ଖାଆନ୍ତିନି ଅରୁଆ ଭାତ। ତାପରେ ଗ୍ୟାସ୍ ହେଇଯାଏ ପେଟ, ଜଣ ଜଣଙ୍କର ଖାଇଲେ ପେଟ ଗ୍ୟାସ୍ ହେଇଯାଏ। ତ ଦେଖନ୍ତୁ, ଏବେ ଆମ୍ବ ବି ମୁଁ ସେ ସାଇଡ଼୍ରେ ଦେଇଦେଉଛି। ତ ଏବେ ହେଇଯାଇଛି ମୋ ଥାଳି ରେଡ଼ି। ତ ଏଇଟା ହେଲା ବାବାଙ୍କ ଥାଳି। ବାବାଙ୍କର ରୁଟି ବି ବାବା ଖାଆନ୍ତି, ତ ଦୁଇଟା ରୁଟି ସେଥିରେ ମୁଁ ଦେଇଦେଇଛି। ତ ତା ବାଦ ମୁଁ ଚାରୁ ପାଣି ବନେଇଥିଲି। ତ ଖାଇଲା ବେଳେ ମୋ ହଜବେଣ୍ଡକୁ ବହୁତ ଭଲ ଲାଗେ ଚାରୁ ପାଣି, ତ ସେଥିଲାଗି ମୁଁ ଚାରୁ ପାଣି ବନେଇ ଦେଇଥିଲି। ତ ଫେର୍ ଯେହେତୁ ବାପା ଖାଉଛନ୍ତି, ବାପା ଖଟା ଖାଆନ୍ତିନି, ତ ତାଙ୍କୁ ମୁଁ ଚାରୁ ପାଣି ଦିଏନି। ତ ଦେଖନ୍ତୁ, ଏଇଟା ମୋ ହଜବେଣ୍ଡଙ୍କର ଥାଳି। ତ ତାଙ୍କର ବି ସେମ୍ ଜିନିଷ, କିନ୍ତୁ ସିଏ ଅରୁଆ ଖାଆନ୍ତି, ଉଷୁନା ଖାଆନ୍ତିନି। ଆମେ ପ୍ରାୟ ସବୁବେଳେ ଅରୁଆ ଖାଉ, ଉଷୁନା କେବେ ବି ଖାଉନୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଏବେ ରେଡ଼ି ହେଇଯାଇଛି ଅରୁଆ ଭାତ। ତ ଆସନ୍ତୁ, ସରି, ମାନେ ପ୍ଲେଟ୍ ରେଡ଼ି ହେଇଯାଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ କି ଖାଇବେ। ଭାତ, ଡାଲି, ରୁଟି, ଭଜା, ତରକାରୀ, ସାଲାଡ଼, ଚାରୁ ପାଣି, ଏଇଟା ହେଲା ଆମ୍ବ, ତା ଭଜା, ତରକାରୀ, ସାଲାଡ଼, ଡାଲି, ଭାତ। ହଁ। ବାଏ। ତ ଆମେ ଏବେ ଖାଇଲୁ। ଲଞ୍ଚ ଟାଇମ୍ ହେଲାଣି, 2:30 ହେଇଯିବ ନା ଲଲିମା? ଆମ୍ବ ନଉନା ଆଗ। ହୁଁ। ହୁଁ। ଆଜ୍ଞା, ସିଏ ଖାଉଛି ଏଠି, କାଇଁ ଏଇଠୁ ଦିଅନ୍ତୁ।
Good hi, good hi, good evening, good evening.
Good evening, good evening. ଆରେ, ଗୁଡ୍ ଇଭିନିଂ। ଏମେ ଏପଟେ ଏପଟେ। Good evening, good evening. କ'ଣ କରୁଛନ୍ତି? ଖାଇଛନ୍ତି? ବସିଛନ୍ତି? ଶୋଇଛନ୍ତି? ମୋ ଧନଟା ଏଇଟା, ମୋ ଧନ।
ଏଟା ମାରୁଆଟା।
ଟିକେ ଉମାସ ଦେଇଦେଲା, ଟିକେ ଗୋଟେ ଉମାସ ଦେଇଦେଲ, ଉମାସ ଦେଇଦେ ଟିକେ ପ୍ଲିଜ ବାବା। ପଡୁଛୁ, ପଡୁଛୁ, ପଡୁଛୁ।
ବାରେ ଡାଡି ଫିଙ୍ଗର ଦେଲୁ।
Daddy finger, one finger, one finger, two finger.
ମୋ ଧନ, ମୋ ଧନ ছিল।
ପଡ଼ିଥାନ୍ତେ। ଇଏ।
ହାଇ କରିଦିଅ ଏପଟେ ତାହେଲେ।
ହାଇ, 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 ହାଇ।
ଧନ ଧନ ছিল।
ହାଇ। ମାମା, ବାବା ଉଠ, ବାବା ଉଠ।
ମୁଁ ଛାଡ଼ିଦେଲେ କ'ଣ ହବ? ଏପଟେ ଅଛି। ଦେଖୁନ, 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 ଦେଖୁନ।
ମାମା, ମାମା ଦେଇଦେ, ମାମା ଦେଇଦେ, ମାମା ଓସୁ ପକେ ଓସୁ।